ଡାୟାଲିସିସ୍ ପାଇଁ ଜଳ ନିଅଣ୍ଟ, କିଡନୀ ରୋଗୀ ପ୍ରଭାବିତ ହେଉଛନ୍ତି। 8 ମାସ ହେବ ଜଳ ସଙ୍କଟ ଭୋଗୁଛନ୍ତି ରୋଗୀମାନେ। ମାଲକାନଗିରି ଜିଲ୍ଲା ମାଥିଲି ସଦର ସବଡିଭିଜନ ମେଡିକାଲରୁ ଏଭଳି ଚିତ୍ର ଆସୁଛି। ମାସ ମାସ ଧରିକି ସମସ୍ୟା ଉପୁଜିଥିଲେ ବି ସମାଧାନ କରୁନି ପ୍ରଶାସନ। ମାଥିଲିଠାରେ ନୂତନ ଭାବରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ଆବଶ୍ୟକ ଯନ୍ତ୍ରାଂଶ ଥାଇ ମଧ୍ୟ ଜଳ ନିଅଣ୍ଟ କାରଣରୁ ଦୈନିକ ଯେନତେନ ଭାବରେ ମାତ୍ର ଚାରି ଗୋଟି କିଡନୀ ରୋଗୀଙ୍କର ଡାୟାଲିସିସ୍ କରିପାରୁଛନ୍ତି ଟେକ୍ନିସିଆନ୍। ତେବେ ଡାୟାଲିସିସ୍ର ଜଳ ଦୈନିକ ଆସିବା କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳ ଅଭାବ ସାଧାରଣ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଯଦି ଆପଣ ଦେଖିବେ ଯେ ଡାୟାଲିସିସ୍ ଜଳ ଦୈନିକ ଆସୁନାହିଁ, ଏହି କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳ ଅଭାବ ସାଧାରଣ ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ଏବଂ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ରୋଗୀମାନେ, ତାର ଚିତ୍ର ମଧ୍ୟ ଆସୁଛି ମାଥିଲିରୁ।
ଟିକେ ରିକ୍ୱାରମେଣ୍ଟ ଅଧିକ ରହୁଛି, ପେସେଣ୍ଟ ବି ରହୁଛନ୍ତି ସବୁବେଳେ। ଆଉ ପାଣି ଏଇନା ଆମକୁ ଅଧିକ ଦରକାର, ମାନେ ଏନି ଟାଇମ୍ ପାଣି ଦରକାର। ପାଣି ଯଦି ଅଧିକ ନ ହେବ, ତାହେଲେ ଡାୟାଲିସିସ୍ ହେଇପାରିବନି। ଆଉ ତାପରେ ଆମକୁ ପାଣି ଦେଲାବେଳକୁ ସେପଟକୁ ପାଣି ନିଅଣ୍ଟ ହେଉଛି ମେଡ଼ିକାଲକୁ। ସେଇଥିପାଇଁ ଆମକୁ ଜଣାଉଛୁ ଅସୁବିଧା। ନିଡ୍ ପ୍ରାୟ ହେଇଯାଉଛି। 4 ଘଣ୍ଟା ଡାୟାଲିସିସ୍, 4 ଘଣ୍ଟା ଯାକ ଆମକୁ ପାଣି ଦରକାର। ଆଉ ଗୋଟେ ସିଫ୍ଟରେ ଚାରି ଜଣ, ପାଞ୍ଚ ଜଣ ଏମିତି ଡାୟାଲିସିସ୍ ପେସେଣ୍ଟ ରହୁଛନ୍ତି। ଆମର ତ ଚାରିଟା ବେଡ଼୍ ଅଛି।
ଡାୟାଲିସିସ୍ ବସିଛି, କିନ୍ତୁ ସେଇଠି ପାଣି ସମସ୍ୟା ରହିଯାଇଛି। ସେଇଟାକୁ ଦୂର କରିବା ପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା ଏବଂ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ଓଡ଼ିଶା ସରକାର ମଧ୍ୟ ସେଇଟାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଲୋକ ନାହିଁ ନଥିବା ହଟହଟା ହେଉଛନ୍ତି।
ଆମମାନେ ପ୍ରପୋଜାଲ୍ ଦେଇଛୁ ଗୋଟେ 8 ଇଞ୍ଚର ବୋରୱେଲ୍ ନୂଆ ଖୋଳେଇବା ପାଇଁ, ଯାହାକୁ କି କଲେକ୍ଟର ସାର୍ ଆପ୍ରୁଭ୍ କରିଛନ୍ତି। ତ ସେଇଟା ଜଲ୍ଦି ହେଇଯିବ, ତାହେଲେ ଆମର ବହୁତ ସୁବିଧା ହେବ, ଆମର ଡାୟାଲିସିସ୍ ୟୁନିଟ୍କୁ ପାଣି ଅଲଗାରେ ଯାଇପାରିବ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବସନ୍ତ ସଗରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ପାଣି ନାହିଁ ବୋଲି 8 ମାସ ହେଲା ଅଚଳାବସ୍ଥା ଡାୟାଲିସିସ୍କୁ ନେଇକି ଏବଂ କୁହାଯାଉଛି ଯେ ପ୍ରପୋଜାଲ ଦିଆଯାଇଛି କଲେକ୍ଟର ସାର୍ଙ୍କୁ।
ନିହାତି ଭାବରେ ଦେଖିପାରୁଥିବେ ଅବିନାଶ, କିପରି ମାଥିଲି ସବ୍ ଡିଭିଜନ ମେଡିକାଲରେ ଏମିତି ଅଚଳାବସ୍ଥା ଦେଖିବାକୁ ମିଳିଛି। ଗତ ବର୍ଷ ତଳେ ଏହି ଡାୟାଲିସିସ୍ ସେବା ଆରମ୍ଭ କରାଯାଇଥିଲା। ମାଥିଲି ସବ୍ ଡିଭିଜନ ମେଡିକାଲ ଯେହେତୁ ମାଲକାନଗିରି ଜିଲ୍ଲା ପରେ ମାଥିଲିର ସ୍ୱାସ୍ଥ୍ୟ ସେବାର ବଡ଼ ଉପକୃତ ହେବେ ବୋଲି ରୋଗୀଙ୍କ ପାଇଁ ଏହି ଡାୟାଲିସିସ୍ ବ୍ୟବସ୍ଥା କରାଯାଇଥିଲା, ଖୋଲା ମଧ୍ୟ ଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ମାଥିଲି ଅଞ୍ଚଳ ଏବଂ ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଇଠାର କିଡନୀ ରୋଗୀମାନଙ୍କ ପାଇଁ ଏହି ଡାୟାଲିସିସ୍ ସୁବିଧା କରାଯାଇଥିଲା। ବର୍ତ୍ତମାନ 8 ମାସ ହେବ ଆବଶ୍ୟକୀୟ ପରିମାଣରେ ଜଳ ନଥିବାରୁ କେମିତି ନିଅଣ୍ଟିଆ ପରିସ୍ଥିତି ଦେଖିବାକୁ ମିଳିଛି। ଡାୟାଲିସିସ୍ରେ ଆବଶ୍ୟକ ପରିମାଣରେ ଜଳର ଅଭାବ କେମିତି ଦେଖାଦେଇଛି। ବାରମ୍ବାର ଏପରି ହେଉଥିବାରୁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଥିଲି ବ୍ଲକ ଅଞ୍ଚଳ ସମେତ ବିଭିନ୍ନ ଖଇରପୁଟ ବ୍ଲକ କଥା କୁହନ୍ତୁ, କୁଣୁମୁଗୁମା ଅଞ୍ଚଳ କଥା କୁହନ୍ତୁ, କୋତାମେଟା, ପାଙ୍ଗାମ ଏବଂ ଛତିଶଗଡ଼ ନିକଟବର୍ତ୍ତୀ ଯେଉଁ ପଡ଼ୋଶୀ ରାଜ୍ୟ ରହିଛି, ସେଠାକାର ରୋଗୀ ମଧ୍ୟ ପ୍ରତିଦିନ ମାଥିଲି ସଦରରେ ଥିବା ଏହି ସବ୍ ଡିଭିଜନ ମେଡିକାଲ ଉପରେ ନିର୍ଭର କରିଥାନ୍ତି।
କିନ୍ତୁ ବସନ୍ତ, କାହିଁକି ପାଣିର ଅଭାବ, କ'ଣ ଅସୁବିଧା ହେଲା? କାହିଁକି ନା ଯେତେବେଳେ ପ୍ରକଳ୍ପ ତ ହେଇଥିବ, ଡାୟାଲିସିସ୍ ୟୁନିଟ୍ ବସିଥିବ, ଏକଥା ତ ସମସ୍ତେ ଜାଣିଥିବେ।
ଦେଖନ୍ତୁ ଅବିନାଶ, ଯେହେତୁ ମାଥିଲି ସଦର ଯେଉଁ ସବ୍ ଡିଭିଜନ ମେଡିକାଲ ରହିଛି, ସେଇ ସବ୍ ଡିଭିଜନ ମେଡିକାଲରେ ଗୋଟିଏ ମାତ୍ର ଯେଉଁ ବୋରୱେଲ ରହିଛି, ଯାହାଫଳରେ ଯେଉଁ କ୍ଷମତା ବିଶିଷ୍ଟ ସବ୍ ଡିଭିଜନ ମେଡିକାଲରେ ଜଳ ଯୋଗାଣ ହୋଇପାରୁନାହିଁ, ଯାହାଫଳରେ ଅଧିକାଂଶ ସାଧାରଣ ରୋଗୀ ମଧ୍ୟ ଅଛନ୍ତି। ହଜାର ହଜାର ରୋଗୀ ମାଥିଲି ସବ୍ ଡିଭିଜନ ମେଡିକାଲ ଉପରେ ନିର୍ଭର କରିଥାନ୍ତି। ତେଣୁକରି ବିଭିନ୍ନ ଟଏଲେଟ୍ ଏବଂ ଯେଉଁ ବାଥରୁମ୍ ରହିଛି, ତା ପାଇଁ ମଧ୍ୟ ଆବଶ୍ୟକୀୟ ଜଳର ଆବଶ୍ୟକତା ରହିଛି। ସେ କ୍ଷମତା ବିଶିଷ୍ଟ ବୋରୱେଲ ନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଚାରି ଜଣ କିଡନୀ ରୋଗୀଙ୍କୁ ମାତ୍ର ଦୈନିକ ସେଠାରେ ଡାୟାଲିସିସ୍ କରାଯାଉଥିବା ଯାହା ଟେକ୍ନିସିଆନ୍ ସୂଚନା ଦେଇଛନ୍ତି। ଏନେଇ ମଧ୍ୟ ଡାକ୍ତରମାନେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କ ଲିଖିତ ଅଭିଯୋଗକୁ ଶୁଣିଛନ୍ତି ଏବଂ ଆଗାମୀ ଦିନରେ କେମିତି ବୋରୱେଲ, ନୂତନ ବୋରୱେଲ ମଧ୍ୟ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ବସନ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିଶ୍ରୁତି ମିଳିଛି, ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବ। ବସନ୍ତ ସଗରିଆ ଥିଲେ, ଚର୍ଚ୍ଚା କରୁଥିଲେ ଡାୟାଲିସିସ୍ ୟୁନିଟ୍ରେ ଜଳ ନିଅଣ୍ଟକୁ ନେଇକି।